ଭାଇ, ଆଗକୁ ଯିବ, ଆଗକୁ ଆଗକୁ। ଓ ମାଇ ଗଡ୍ ଭାଇ, ଟ୍ରାକ୍ଟରରେ ମଧ୍ୟ ଆମକୁ ଲିଫ୍ଟ ମିଳିଯାଉଛି ପୁରୀ ଯିବା ରାସ୍ତାରେ। ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ଜଗନ୍ନାଥ ଧାମ ପୁରୀରେ। Sir, thank you so much. ଆପଣମାନେ ଦେଖିଦିଅନ୍ତୁ କି ରୁମ୍ଟା ଦେଖିବା ପାଇଁ କେତେ ବଢ଼ିଆ ଅଛି, କେତେ ସୁନ୍ଦର ଅଛି। ଆଉ କିଛି ମୋ ପାଇଁ କରନ୍ତୁନି ବା, ଯେତିକି ଅଛି ବହୁତ। Thank you so much. ଆଉ କିଛି ଦିଅନ୍ତୁନି ପ୍ଲିଜ୍। ନମସ୍କାର, ଜୟ ଜଗନ୍ନାଥ। ଦେବ ଫ୍ରେଣ୍ଡସ୍ ଏପିସୋଡରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଧାମ ପୁରୀରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖୁଥିଲେ, ମୁଁ ଥିଲି ଦିଲ୍ଲୀରେ ଆଣ୍ଡ ମୁଁ ଆସୁଥିଲି ବାଇ ଟ୍ରେନ୍ ଭୁବନେଶ୍ୱର। ଆଉ ଭୁବନେଶ୍ୱର ଆସି ପହଞ୍ଚୁ ପହଞ୍ଚୁ ରାତି 3ଟା ହେଇଯାଇଥିଲା। ତ ସେଇଥିପାଇଁ ମୁଁ ମୋ ରୁମ୍କୁ ପଳେଇଥିଲି ଆଣ୍ଡ ସେଠାରେ କିଛି ସମୟ ଷ୍ଟେ କରିଥିଲି। ଆଉ ଯେତେବେଳେ ମୁଁ ଦିଲ୍ଲୀରେ ଥିଲି, ସେତେବେଳେ ହିଁ ମୁଁ ଆପଣଙ୍କୁ କହିଥିଲି ଆମେ ପୁରୀ ଯାଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଣ୍ଡ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ମହାପ୍ରଭୁଙ୍କୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀରେ। ତ କେମିତି କ'ଣ ଆସିଛି ସେସବୁ ତ ମୁଁ ଆପଣଙ୍କୁ କହିବି। ତ ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ତ ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, Odisha Ganjam to all India ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତା ସହିତ 19ଟା ଷ୍ଟେଟ୍କୁ ମଧ୍ୟ କଭର କରିସାରି ମୁଁ ଏବେ ଆସି ପହଞ୍ଚି ଯାଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଧାମ ପୁରୀରେ। ତ କେମିତି କ'ଣ ଏଇ ପୁରୀକୁ ଆସି ପହଞ୍ଚିଲି ସେଟା ତ ଆପଣମାନେ ଦେଖିବେ, କାହିଁକିନା ଆପଣ ଦେଖିଥିଲେ ମୁଁ ଆସି ପହଞ୍ଚିଲି ଭୁବନେଶ୍ୱର। ଏବେ ଆପଣମାନେ ଭାବୁଥିବେ କି ଦେବ ଭାଇ, ତମେ ଭୁବନେଶ୍ୱରରୁ ପୁରୀ କେମିତି ଆସିଲ? ତ ସେସବୁ ଆପଣମାନେ ଆଜିର ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡକୁ ଆରମ୍ଭ କରିବା। Welcome to Crossing India for free. ଜୟ ଜଗନ୍ନାଥ ଭାଇ, ଆଉ ଭଲ ଅଛନ୍ତି?
ଭଲ ଅଛ? ଜଗନ୍ନାଥ ୟୁଟ୍ୟୁବର ଭାଇ ଆମର। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛ?
ଆଜି ମୁଁ ଯାଉଛି ପୁରୀ। ଆଜିର ମିଶନ ହେଉଛି ପୁରୀ। ଭାଇ, ଆମର ଓଡ଼ିଶାର ଏପିସୋଡକୁ ଆରମ୍ଭ କରିକି ଜଷ୍ଟ କେଶୁରା ଛକ ପାଖରୁ ଗୋଟେ 50ରୁ 60 ମିନିଟ୍ ଚାଲି ଚାଲି ଆସୁଛି। ଜଣେ ଭାଇ ଗାଡ଼ି ୟୁଟର୍ନ କରିକି ଆସିଲେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା?
ଦିନେଶ ନାୟକ।
ଓକେ ଭାଇ, ପ୍ରଥମେ ଲିଫ୍ଟ ଦେଉଛନ୍ତି ଆଣ୍ଡ ଭାଇ ଆମକୁ ଚିହ୍ନିଛନ୍ତି ମଧ୍ୟ, ଭିଡ଼ିଓ ଦେଖୁଛନ୍ତି, ଇନଷ୍ଟାରେ ଫଲୋଅର୍ସ କରିଛନ୍ତି।
ହଁ ଭାଇ, ମୁଁ ଇନଷ୍ଟାରେ ତମର ଫଲୋ ଅଛି। ହଁ।
ଓକେ, କାଲି ଆପଣଙ୍କର ଭିଡ଼ିଓ ବି ଆସିଯିବ, ଇନଷ୍ଟାରେ ବି ଆସିଯିବ।
ହଉ, ଠିକ ଅଛି।
Thank you so much. ଠିକ୍ ଅଛି, ମୋର ଆଜିର ମିଶନ ହେଉଛି କି ଆମେ ହିଚହାଇକିଂ କରିକି ପୁରୀ ଯିବାର।
ହଁ,
ତ ଆପଣ ଏଇ ରୁଟ୍ରେ ଯେଉଁ ପର୍ଯ୍ୟନ୍ତ ଯାଉଛନ୍ତି ବାସ୍ ସେଇ ପର୍ଯ୍ୟନ୍ତ ଛାଡ଼ିଦେବେ।
ଠିକ ଅଛି।
ଠିକ୍ ଅଛି ଭାଇ, ଓଡ଼ିଶାର ପ୍ରଥମ ଲିଫ୍ଟ ଭାଇଙ୍କ ଗାଡ଼ିରେ।
ଠିକ ଅଛି ଭାଇ।
ଚାଲ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମତେ ଏଇଠି ଓହ୍ଲେଇ ଦିଅ। ନାଇଁ ନାଇଁ, ଶୁଣ, ଥଣ୍ଡା ଫଣ୍ଡା ମୁଁ ପିଇବିନି, କଥାଟା ବୁଝ ହେଲା।
ପଇଡ଼ ପିଇବା।
ଆରେ ପଇଡ଼ ବି ପିଇବା ଦରକାର ନୁହଁ ଭାଇ।
ମୋ ଭାଇ ଗୋଟେ 10 ଟଙ୍କା ଥଣ୍ଡା ପିଇବନି ସାନ ଭାଇଠୁ?
ଆରେ କିଛି ନାହିଁ ଭାଇ, କ'ଣ ମତେ ଲିଫ୍ଟ ଦେଲେ ବଡ଼ କଥା, ପିଇବା କଥା କିଛି ନାହିଁ।
ହଁ।
ମୁଁ ଘରେ ଖାଇକି ଜଷ୍ଟ ଆସିଲି।
ହଁ ଭାଇ, ଟିକେ ଗୋଟେ ଥଣ୍ଡା ମୋ ରାଣ କହିଲେ ଭାଇ, ସାନ ଭାଇଟାର ରାଣ ଖାଇବ।
ହଉ ହଉ, ଚାଲ ଚାଲ ଚାଲ। ଓଡ଼ିଶାର ପୁରୀ ଏପିସୋଡରେ ମତେ ଭାଇ ଲିଫ୍ଟ ଦେଲେ, ତା ସହିତ ଦୋକାନକୁ ଧରିକି ପଳେଇ ଆସନ୍ତି ଲସି ପିଇବା ପାଇଁ। ମୁଁ ତାକୁ ମନା କରୁଛି, ମୁଁ କହିଲି ଘରେ ଖାଇକି ଆସିଛି। ସେ ପୁରା ରାଣ ପକେଇକିରି ନାଇଁ ଦେବ ଭାଇ, ତମେ ଚାଲ, କିଛି ନା କିଛି ହେଲେ ତମକୁ ପିଇବା ପାଇଁ ପଡ଼ିବ, ଖାଇବା ପାଇଁ ପଡ଼ିବ। ତ ଆମେ ଆସିଗଲୁ, ବର୍ତ୍ତମାନ ଲସି ପିଉଛନ୍ତି ଓଡ଼ିଶାରେ ଭାଇଙ୍କ ସହିତ ପ୍ରଥମ ଥର। Thank you.
Thank you ଭାଇ। ଓଡ଼ିଶା ଆସିକି ମୋ ସହିତ ଭେଟ ହେଲ, ମୁଁ ବି ବହୁତ ଖୁସି ଭାଇ ଫାଷ୍ଟ।
ମୋର ଜଷ୍ଟ ମୁଁ ସେଇଠୁ ବାହାରିଛି, 20 ମିଟର ଚାଲିଛି, ଆପଣ ମୋତେ ଗାଡ଼ି ୟୁଟର୍ନ କଲେ।
ହଁ।
ମୁଁ କହିଲି ଭାଇ ଜଣେ ଗାଡ଼ି ୟୁଟର୍ନ କରୁଛନ୍ତି, ବହୁତ ବଢ଼ିଆ କଥା। ଆଉ ଆକ୍ଚୁଆଲି ଏଇଟା ହେଉଛି ଲୋକଙ୍କର ଭଲ ପାଇବା, ଆଉ କ'ଣ ଅଛି?
ହଁ।
ଅଲଗା ଷ୍ଟେଟ୍ରେ ଲୋକ ହେଲ୍ପ କରୁଥିଲେ, ଆମେ ଆଜି ଓଡ଼ିଶାରେ ଦେଖୁଛନ୍ତି।
ଭାଇ ମୁଁ ହଁ।
ଶୁଣ, ଗୋଟେ ଗୋଟେ ଥଣ୍ଡା ପିଇଦେଲେ ବହୁତ ହେଇଗଲା, ଆହୁରି ପାଣି ବୋଟଲ କ'ଣ ଦରକାର?
ହଁ ହଁ। ଦେ ଭାଇ, ନିଜ ଭାଇ ବୋଲି ମୁଁ କହୁଛି, ତମେ ଯଦି ଏମିତି ଭାବିବ କହିଲେ ସତ ଭଲ ଲାଗିବନି।
ହଉ ଭାଇ, ଚାଲ, ବହୁତ ବହୁତ ଧନ୍ୟବାଦ।
ଖୁସି ଲାଗୁଛି ମାନେ ବଡ଼ ଭାଇ ବୋଲି, ଆଉ ତମେ ମନା କଲେ ଦୁଃଖ ଲାଗିବନି?
ଆରେ ମୁଁ ଦେଖ, ଫାଷ୍ଟ କଥା ହେଲା ମୁଁ ଘରେ ପୁରା ମସ୍ତ ବାଲା ଖାଇକି ଆସିଲି।
ହଁ। ମସ୍ତ ହେଲେ ଖାଇକିରି ଆଇଲ ଯେ, ତା ବୋଲି ଆମ ଭଲ ପାଇବାଟାକୁ ପକେଇଦବ ତମେ କହିଲେ ଭଲ ଲାଗିବ?
ଆରେ ନାଇଁ ନାଇଁ,
ହଁ।
ହଁ ହଁ, ବିଲକୁଲ ବିଲକୁଲ। ଆଉ ଭଲ ଅଛନ୍ତି ଭାଇ? ମୋ ସାମ୍ନାରେ ଗୋଟେ ଟ୍ରକ୍ ଆସୁଛି। ଭାଇ, ଆଗକୁ ଯାଉଛ? ଟ୍ରକ୍ରେ ମିଳିଲାନି, ଟ୍ରାଏ କରିବା। ଭାଇ, ଆଗକୁ ଯାଉଛ? ଭାଇ ଦେଖ ରହିଗଲେ। ଚାଲ ଭାଇ, ଯୋଉ ପର୍ଯ୍ୟନ୍ତ ଯାଉଛ ସେଇ ପର୍ଯ୍ୟନ୍ତ ଟିକେ ଛାଡ଼ିଦିଅ। Thank you. Actually ଆଜିର ମିଶନ ହେଉଛି କି ଆମେ ହିଚହାଇକିଂ କରିକି ଲିଫ୍ଟ ମାଗି ମାଗି ଯିବା ପୁରୀ। କ'ଣ ଲାଗୁଛି, ହେଇପାରିବ? Okay, thank you. ଏଇଟା ହେଉଛି ଆଜିର ସେକେଣ୍ଡ ନମ୍ବର ଲିଫ୍ଟ। ଆପଣ 2 ନମ୍ବରରେ ମୋତେ ଦେଲେ।
ତ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଯେଉଁ ପର୍ଯ୍ୟନ୍ତ ଯାଉଛନ୍ତି ସେଇ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଆପଣଙ୍କ ନାଁଟା?
ସୌମ୍ୟ।
ଆପଣଙ୍କ ନାଁଟା?
ସୌମ୍ୟ।
ସୌମ୍ୟ, ଓକେ ଭାଇ, thank you. ଚାଲନ୍ତୁ, ଆମର ସେକେଣ୍ଡ ଲିଫ୍ଟ ଆମର ସୌମ୍ୟ ଭାଇଙ୍କ ଗାଡ଼ିରେ ମିଳିଯାଇଛି। ଆଉ ଦେଖିବା କି ଆମେ ସୌମ୍ୟ ଭାଇଙ୍କ ସହିତ କେତେ ଦୂର ଯାଇପାରୁଛନ୍ତି ପୁରୀ ରାସ୍ତାରେ। ବହୁତ ବହୁତ ଧନ୍ୟବାଦ, thank you. ତ ଭାଇଙ୍କ ସାଥିରେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଧଉଳି ଛକ ପାଖରେ, ଠିକ୍ ଅଛି। ଆଣ୍ଡ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା ସିଏ ଯଦି ଆଗକୁ ଯାଉଥିବେ। ଆଗ ଆଡ଼େ ଯାଉଛ କି ଭାଇ? ଆଗକୁ ଯାଉଛନ୍ତି କି?
କୁଆଡ଼େ ଯିବ?
ମୁଁ ଯିବି ସିଧା, ସିଧା ଯିବି।
ପୁରୀ ଯିବ ନା କଣ?
ମୋତେ ସିଧା ଯିବାର ଅଛି, ହଁ, ପୁରୀ ରୁଟ୍ରେ ଯିବାର ଅଛି। ତ ଆପଣ ଯଦି ଯାଉ ଆଚ୍ଛା, ଜାଣିଛନ୍ତି, ଓକେ ଭାଇ।
ଜାଣିଛି, ତମେ ବସ, ଅଜୟ ଭାଇ ବସ।
ଆଉ ଜଣେ ଭାଇ ମୋତେ ଲିଫ୍ଟ ଦେଇ ଦେଉଛନ୍ତି, ଭାଇ ମଧ୍ୟ ଆମକୁ ଜାଣିଛନ୍ତି। ଆପଣଙ୍କ ନାଁଟା ଭାଇ?
ମାନସ।
ମାନସ ଭାଇ। ତ ଚାଲ, ଯୋଉ ପର୍ଯ୍ୟନ୍ତ ଯାଉଛ ସେ ପର୍ଯ୍ୟନ୍ତ ଛାଡ଼ିଦିଅ।
ଏଇଠି ଆଜି ପଶିଛି ତ, ମୁଁ କହିଲି ଧଉଳି ଫଉଳି ଯିବ, ଛାଡ଼ିଦେବି।
ଆଚ୍ଛା, ମାନେ ମୋ ପାଇଁ ରହିଥିଲା ଗାଡ଼ି। ଆରେ ଭାଇ, ମୁଁ ଜଷ୍ଟ ଜଣେ ଭାଇଙ୍କ ସହିତ ଆସି ଓହ୍ଲେଇଲି, ମୁଁ ଭାବିଲି ଆପଣ ରହିଲେ, ବଟ୍ ମୁଁ ଜାଣିନି ଯେ ଆପଣ ମୋତେ ଜାଣିଛନ୍ତି ବୋଲି। ଯାହା ହଉ, ଧନ୍ୟବାଦ। ଆଜିର 3 ନମ୍ବର ଲିଫ୍ଟ ହେଉଛି ଏଇଟା। ଆଣ୍ଡ ଆଜିର ମିଶନ ହେଉଛି କି ହିଚ୍ ହାଇକିଂ କରିକି ଆମେ ଯିବା ପୁରୀ। ଦେଖନ୍ତୁ, ଆମେ ଏବେ ଯାଉଛନ୍ତି, ଆଉ ଜଣେ ଭାଇ ଆମର ସବସ୍କ୍ରାଇବର ଦେଖାଇଗଲେଣି କାରରେ। ନମସ୍କାର ଭାଇ, ନମସ୍କାର। ଭାଇ ଦେଖିକିରି ସେପଟେ। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ଆଉ ଭଲ ଅଛନ୍ତି? ଚାଲ ଭାଇ। ଭାଇ ଦେଖନ୍ତୁ, ଆଉ ଜଣେ ଭାଇ ଦେଖା ହେଇଗଲେ ଆମର ଇଷ୍ଟିକାର। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ମୁଁ ଯାଉଛି ଆଗକୁ ସିଧା। ହଁ, ଭଲ ଅଛି। Thank you, thank you ଭାଇ। ଏଇଟା ହେଉଛି ଲୋକମାନଙ୍କର ଭଲ ପାଇବା। ମୁଁ ଭାଇଙ୍କ ବାଇକରେ ବସିକି ଯାଉଛି, ବହୁତ ସାରା ଭାଇମାନେ ରାସ୍ତାରେ ଦେଖା ହେଉଛନ୍ତି, ଗାଡ଼ି ସ୍ଲୋ କରୁଛନ୍ତି, ବହୁତ ଖୁସି ଲାଗେ। ଯାହା ଓଡ଼ିଶାରେ ଏତେ ସାରା ଭଲ ପାଇବା ଦେଉଛନ୍ତି ଲୋକମାନେ। ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ବହୁତ ଦୂର ମଧ୍ୟ ଆସିକି ଛାଡ଼ିଦେଲେ। ଏଇଟା କେଉଁ ଛକ? ପିପିଲି ଛକ ନା?
ପିପିଲି।
ପିପିଲି bypass. Okay, thank you so much ଭାଇ, thank you. ଭାଇମାନଙ୍କର ଗାଡ଼ିରେ ବସି ଗୋଟେ 18 କିଲୋମିଟର ସଫର କଲା ପରେ ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ପିପିଲି ବାଇପାସ୍ ପାଖରେ। ଆଣ୍ଡ ଆପଣମାନେ ମୋ ପଛପଟେ ଯେଉଁ ଫ୍ଲାଇଓଭରଟା ଦେଖୁଛନ୍ତି, ଏଇଟା ହେଉଛି ବହୁତ ଚର୍ଚ୍ଚିତ, ବହୁତ ଫେମସ୍ ଫ୍ଲାଇଓଭରଟା, ଯେଉଁଥିରେ କି ଲେଖା ହେଇଛି welcome to ପୁରୀ। ତ ଯେଉଁଟା ଆଉ ମାତ୍ର 42 କିଲୋମିଟର ରହିଲା। ତ ଦେଖିବା ଏଇ 42 କିଲୋମିଟରକୁ ଯିବା ପାଇଁ ଆମେ ଆଉ କେତେ ଜଣଙ୍କର ହେଲ୍ପ ନେଉଛନ୍ତି ଆଣ୍ଡ ଆମକୁ ଯିବା ରାସ୍ତାରେ କେଉଁ କେଉଁ ଭାଇ ଆମକୁ ଲିଫ୍ଟ ଦେଉଛନ୍ତି ଆଣ୍ଡ କେମିତି କ'ଣ ରହୁଛି ଏକ୍ସପିରିଏନ୍ସ ଆଣ୍ଡ କେଉଁ କେଉଁ ଗାଡ଼ିରେ ମଧ୍ୟ ଲିଫ୍ଟ ମିଳୁଛି, ସେଇଟା ମଧ୍ୟ ଦେଖିବା। ଭାଇ ଆଉ ଗୋଟେ ଗାଡ଼ି ରଖିଛନ୍ତି, ମେ ବି ମୋ ପାଇଁ ରଖିଛନ୍ତି ବୋଧେ, ନୋ ଆଇଡ଼ିଆ। ଚାଲନ୍ତୁ ପଚାରିବା, ଦେଖିବା। ସିଏ ଯଦି ଯାଉଥିବେ ଆମେ ତାଙ୍କ ସହିତ ପଳେଇ ଯିବା। ମୁଁ ତାଙ୍କୁ ହାତ ଦେଖାଇଲି, ବଟ୍ ସେ ରଖିଛନ୍ତି। ପଚାରିବା କ'ଣ ଲାଗୁଛି। ଭାଇ, ଆଗକୁ ଯିବ? ଛାଡ଼ିଦେବ?
କୋଉଠି ଯିବ?
ମୁଁ ସିଧା ଯିବି ଲାଇକ୍ ପୁରୀ। ତ ଆପଣ ଯେଉଁ ପର୍ଯ୍ୟନ୍ତ ଯିବେ ସେ ପର୍ଯ୍ୟନ୍ତ ଛାଡ଼ିଦେବେ। ଆସିବି ତ? Thank you. ଆପଣଙ୍କ ନାଁଟା ଭାଇ?
ମୁନ୍ନା ସେଠୀ।
ଆକ୍ଚୁଆଲି ଆଜିର ମିଶନ ହେଉଛି ଆମେ ଭୁବନେଶ୍ୱରଠୁ ପୁରୀ ଯିବା ଲୋକମାନଙ୍କଠୁ ଲିଫ୍ଟ ମାଗି ମାଗି। ଆଣ୍ଡ ଏଇଟା ହେଉଛି ଆଜିର 4 number lift. Thank you so much ଆପଣ ଲିଫ୍ଟ ଦେଇଥିବାରୁ। ଆଣ୍ଡ ଆପଣ ଯେଉଁ ଏଇ ରାସ୍ତାରେ ଯେଉଁ ପର୍ଯ୍ୟନ୍ତ ଯାଉଛନ୍ତି ସେଇ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ।
ଆଜ୍ଞା।
ଠିକ୍ ଅଛି, ବହୁତ ଖୁସି ଲାଗିଲା। ଓଡ଼ିଶାରେ 4 ନମ୍ବର ଲିଫ୍ଟ ଏଇଟା। ଚାଲନ୍ତୁ ଭାଇ, ବର୍ତ୍ତମାନ ପୁରୀ ଯିବାକୁ ଆଉ ରହିଲା ମାତ୍ର 42 କିଲୋମିଟର। ଆଣ୍ଡ ଆମେ ଭାଇଙ୍କ ଗାଡ଼ିରେ ବସି ଯାଇଛନ୍ତି। ଭାଇ ସ୍ପିଡ୍ ଯାଉଥିଲେ, ତାପରେ ବି ମୋତେ ଦେଖି ଗାଡ଼ି ରଖିଲେ, ସେଇଥିପାଇଁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you. ପୁରୀ ରହିଲା ମାତ୍ର ଆଉ 6 କିଲୋମିଟର। ମାନେ ଏତେ ଜଲ୍ଦି ଆସିଯିବି ବୋଲି ଭାବିନଥିଲି, କିନ୍ତୁ ଭାଇଙ୍କ ଗାଡ଼ିରେ ବସିଲା ପରେ କଥା ହେଇ କେତେ ଜଲ୍ଦି ଯେ ମୁଁ ପଳେଇ ଆସିଲିଣି ଜଣା ବି ପଡ଼ିଲାନି। ଆଣ୍ଡ ପାଗ ମଧ୍ୟ ବର୍ଷା ହେଲା ଭଳିଆ କ୍ଲାଇମେଟ୍ କଲାଣି, ବଟ୍ ନୋ ଆଇଡ଼ିଆ ଆଗକୁ କ'ଣ ହେଉଛି କ'ଣ ନାହିଁ। ଏଇଠୁ ପୁରୀ ରହିଲା ମାତ୍ର ଆଉ 6 କିଲୋମିଟର। ଆଣ୍ଡ ରାସ୍ତାର ଭ୍ୟୁଟା ଆପଣଙ୍କୁ କିଛି ଏଇଭଳିଆ ଦେଖିବା ପାଇଁ ମିଳିଯିବ। ଏପଟ ସାଇଡ଼୍ ଗଲେ ଆପଣ ଯିବେ କୋଣାର୍କ ରୁଟ୍ଟା, ଏଇଟା ହେଉଛି କୋଣାର୍କ। ଆଣ୍ଡ ଏପଟ ସାଇଡ଼୍ ରହିଲେ ଆପଣ ଯିବେ ସିଧା ପୁରୀ। ଆଣ୍ଡ ଭାଇ ଯାଉଛନ୍ତି କୋଉଠିକି? ଭାଇ, କୋଉଠିକି ଯାଉଛ?
ଯାଉଛି ସାତପଡ଼ା।
Welcome to Shri Jagannath Dham. ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ସହିତ ଗୋଟେ 30-35 କିଲୋମିଟର ଆସିଗଲି। Thank you so much. Jay Jagannath.
Jay Jagannath.
ଭାଇଙ୍କ ଗାଡ଼ିରେ ବସି ଗୋଟେ ଲମ୍ବା ସଫର କରିସାରିବା ପରେ ମୁଁ ଏବେ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଏଇ ଜାଗାରେ। ଆପଣମାନେ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ। ଆଣ୍ଡ ଏପଟ ସାଇଡ଼କୁ ଯଦି ଆପଣ ଯାଉଛନ୍ତି ସାତପଡ଼ା ରାସ୍ତାରେ, ଯେଉଁଟାକି ଭାଇ ଗଲେ, ସେପଟେ ଶ୍ରୀ ସେତୁକୁ ଯିବା ପାଇଁ ମଧ୍ୟ ସେଇ ରାସ୍ତାଟା ଅଛି। କିନ୍ତୁ ମୋତେ ଏବେ ଏଇ ରୁଟ୍ରେ ଯିବାର ଅଛି। ମନ୍ଦିରର ଡିଷ୍ଟାନ୍ସ ହେଉଛି ଏଇଠୁ ମାତ୍ର ଆଉ 6 କିଲୋମିଟର। ଆଣ୍ଡ ଯିବା ରାସ୍ତାରେ ବାଟମଙ୍ଗଳା ମଧ୍ୟ ପଡ଼ିବ, ସେଟା ମଧ୍ୟ ଆପଣଙ୍କୁ ଦେଖେଇବି। ଆଣ୍ଡ ଏଇ 6 କିଲୋମିଟର ମଧ୍ୟ ଆମେ ହିଚହାଇକିଂ କରିବା ପାଇଁ ଟ୍ରାଏ କରିବା। ଆଣ୍ଡ I Hope କି ମିଳିଯିବ ମଧ୍ୟ। ଆଣ୍ଡ ଓଡ଼ିଶାରେ ଭାଇ ଲୋକମାନଙ୍କର କ୍ରେଜ୍ ପୁରା ଅଲଗା ପ୍ରକାର। ଲିଫ୍ଟ ମଧ୍ୟ ଦେଉଛନ୍ତି, ବହୁତ ହି ବଢ଼ିଆ ଭଲ ପାଇବା ଦେଉଛନ୍ତି, ଆଉ କ'ଣ ଦରକାର ଭାଇ? ଚାଲନ୍ତୁ। ଆଣ୍ଡ ମୁଁ ଭାବିନଥିଲି କି ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏତେ ଜଲ୍ଦି କ୍ୱିକଲି ଆସିଯିବା। ଚାରିଟା ଲିଫ୍ଟ ନେଲି, ତିନିଟା ଲିଫ୍ଟରେ ମୁଁ ଆସି ପହଞ୍ଚି ଯାଇଥିଲି ପିପିଲି ବାଇପାସ୍ ପାଖରେ। ଆଣ୍ଡ 4 ନମ୍ବର ଲିଫ୍ଟରେ ମୁଁ ଆସି ପହଞ୍ଚିଗଲି ନିୟର ପୁରୀ ପାଖରେ। ଚାଲ, let's C ଆମେ ଏଇ 5-6 କିଲୋମିଟର ମଧ୍ୟ ଆମେ କେମିତି କ'ଣ କଭର କରୁଛନ୍ତି। ଚାଲ ଭାଇ, ନାଇସ୍ ଟୁ ମିଟ୍ you. ମୋ ସାମ୍ନାରେ ଗୋଟେ ଟ୍ରାକ୍ଟର ଆସୁଛି, ଆମେ ଦେଖିବା ଲିଫ୍ଟ ମାଗିବା। ଭାଇ, ଆଗକୁ ଯିବ, ଆଗକୁ ଆଗକୁ। ଓ ମାଇ ଗଡ୍ ଭାଇ, ଟ୍ରାକ୍ଟରରେ ମଧ୍ୟ ଆମକୁ ଲିଫ୍ଟ ମିଳିଯାଉଛି ପୁରୀ ଯିବା ରାସ୍ତାରେ। ଭାଇ, ମତେ ଟିକେ ଖାଲି ଆଗକୁ ଛାଡ଼ି ଦିଅ।
କୋଉଟା ପର୍ଯ୍ୟନ୍ତ ଯିବେ ଆପଣ?
ମୁଁ ଯିବି ବାଟମଙ୍ଗଳା।
ବାଟମଙ୍ଗଳା? ତାହେଲେ ଆମେ ସେଇ ବାଟମଙ୍ଗଳା ପର୍ଯ୍ୟନ୍ତ।
ଯାଉ ଭାଇ, ପୁରୀ ଯିବା ରାସ୍ତାରେ ଟ୍ରାକ୍ଟରରେ ବି ଲିଫ୍ଟ ମିଳିଗଲା, ଧନ୍ୟବାଦ। ଆପଣଙ୍କ ନାଁଟା?
ମୋ ନାଁ ବିଜୟ ପ୍ରଧାନ।
ବିଜୟ। ଯାଉ, ବିଜୟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏକି ଆମକୁ ପୁରୀ ଯିବା ରାସ୍ତାରେ, ବାଟମଙ୍ଗଳା ଯିବା ରାସ୍ତାରେ ଆମକୁ ଲିଫ୍ଟ ଦେଇଛନ୍ତି। କାହିଁକିନା ମୁଁ ଯୋଉଠି ଜାଗାରେ ଅଛି, ଏଇଠୁ ବାଟମଙ୍ଗଳାର ଡିଷ୍ଟାନ୍ସ ହେଉଛି ମାତ୍ର 1.5ରୁ 2 କିଲୋମିଟର। ତ 2 କିଲୋମିଟର ଯିବା ପାଇଁ ମଧ୍ୟ ଆମକୁ ଟ୍ରାକ୍ଟରରେ ଲିଫ୍ଟ ମିଳିଗଲା। ଯାହା ହଉ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇଙ୍କ ସାଥିରେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ବାଟମଙ୍ଗଳାରେ। ଓକେ ଭାଇ, ଜୟ ଜଗନ୍ନାଥ। Thank you so much କି ଆପଣ ମୋତେ ଗୋଟେ 1.5 କିଲୋମିଟର ଲିଫ୍ଟ ଦେଇଦେଲେ, ବହୁତ ବହୁତ ଖୁସି ଲାଗିଲା। ଚାଲ ଭାଇ, thank you. Okay ଭାଇ, thank you. Finally ଗୋଟେ 50 କିଲୋମିଟର ସଫର କଲା ପରେ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ମା ବାଟମଙ୍ଗଳା ମନ୍ଦିର ପାଖରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ, ବହୁତ ସାରା ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। ମାନେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରିବା ପୂର୍ବରୁ ସମସ୍ତେ ବାଟମଙ୍ଗଳାରେ ମାଆଙ୍କ ଦର୍ଶନ କରନ୍ତି, ତାପରେ ଯାଆନ୍ତି। ତ ଆମର ମଧ୍ୟ ଭାଗ୍ୟ, ଆମେ ମଧ୍ୟ ମାଆଙ୍କ ଦର୍ଶନ କରିବା ପାଇଁ ସୁଯୋଗ ମିଳିଗଲା। କାହିଁକିନା ମୁଁ ଆସୁଥିଲି, ଦେଖିଥିବେ, ମୁଁ ଆସି ପହଞ୍ଚିଥିଲି ଗୋଟେ ଜାଗାରେ, ସେଇଠୁ ମୋତେ ଟ୍ରାକ୍ଟରରେ ଲିଫ୍ଟ ମିଳିଥିଲା। ଟ୍ରାକ୍ଟରରେ ଗୋଟେ 1.5 କିଲୋମିଟର ଆସିଲା ପରେ ଆମେ ଆସି ପହଞ୍ଚି ଯାଇଥିଲେ ବର୍ତ୍ତମାନ ଏଇ ଜାଗାରେ। ତ ମୁଁ ତ ଠାକୁରଙ୍କ ଦର୍ଶନ କରିଦେଲି, ଆପଣମାନେ ମଧ୍ୟ ଟିକେ ଠାକୁରଙ୍କ ଦର୍ଶନ କରିଦିଅନ୍ତୁ। ଆପଣମାନେ ତ ଏବେ ମାଆଙ୍କ ଦର୍ଶନ କରିଦେଲେ, ମୁଁ ମଧ୍ୟ ବହୁତ ହି ବଢ଼ିଆ ସୁନ୍ଦର ଭାବରେ ମାଆଙ୍କ ଦର୍ଶନ କରିଦେଲି। ବର୍ତ୍ତମାନ ଟିକେ ଭିଡ଼ କମ୍ ଅଛି, କିନ୍ତୁ ଏଇ ମନ୍ଦିରରେ ବହୁତ ସବୁବେଳେ ବହୁତ ଭିଡ଼ ବି ରୁହେ ଆଣ୍ଡ ବହୁତ ବଡ଼ ଶକ୍ତିପୀଠ ମଧ୍ୟ। ଆପଣମାନେ ଯେତେବେଳେ ବି ପୁରୀ ଆସୁଛନ୍ତି ବା ବାଟମଙ୍ଗଳାଙ୍କ ଦର୍ଶନ କରନ୍ତୁ, ଆପଣଙ୍କ ଜୀବନକୁ ମଙ୍ଗଳମୟ ମା କରନ୍ତୁ। ତ ବାସ୍ ଏତିକି ମାଆଙ୍କ ପାଖରେ ପ୍ରାର୍ଥନା କରିବି। ବାକି ଏଇଠୁ ଆମେ ଏବେ ଯିବା ମନ୍ଦିର ପାଖକୁ, ଯାହାର ଡିଷ୍ଟାନ୍ସ ହେଉଛି ଏଇଠୁ ସେଇ ଅଲମୋଷ୍ଟ 4ରୁ 5 କିଲୋମିଟର ରହିବ। ତ ଚାଲନ୍ତୁ ଦେଖିବା କି ଏଇ 4-5 କିଲୋମିଟର ମଧ୍ୟ ଆମେ ହିଚାଇକିଂ କରିକି ଯାଉଛନ୍ତି ନା ଚାଲି ଚାଲି ଯାଉଛନ୍ତି ନା ଏଇ ରାସ୍ତାରେ ଆମକୁ କେହି ଲିଫ୍ଟ ଦେଉଛନ୍ତି, କ'ଣ କେମିତି ଅଛି। ବହୁତ ବଢ଼ିଆ ଲାଗୁଛି ଭାଇ, ଓଡ଼ିଶାରେ ଟ୍ରାଭେଲିଂ କରିବାର ମଜାଟା କିଛି ଅଲଗା ପ୍ରକାର। ସବୁ ଲୋକ ଓଡ଼ିଆରେ କଥା ହୁଅନ୍ତି ୟାର, ଓଡ଼ିଆ ଲୋକଙ୍କର କଥାବାର୍ତ୍ତାରେ ଭାଇବ୍ ଅଛି ଆଣ୍ଡ ଓଡ଼ିଆ ଲୋକଙ୍କ ବ୍ୟବହାରରେ ମଧ୍ୟ ଭାଇବ୍ ଅଛି। ମିଶିଲେ ମୁଁ ଏଇଠି ଅଛି, ବହୁତ ସାରା ଲୋକଙ୍କ ସହିତ ଦେଖା ହେଲି, ପର୍ସନାଲି ବହୁତ ବଢ଼ିଆ ଲାଗିଲା, ଯାହା ଖୁସି ଲାଗିଲା। ଓଡ଼ିଶାରେ ତ ଭାଇବ୍ ଅଛି ଭାଇ, ଲିଟରାଲି। ଭାଇ, ଟିକେ ଆଗକୁ ଛାଡ଼ିଦେବ ତ। ଭାଇ, ଆଉ ଗୋଟେ ଲିଫ୍ଟ ଆମକୁ ମିଳିଯାଉଛି ଏଇ ରାସ୍ତାରେ। ଭାଇ, thank you so much. Actually ମୁଁ ମାନେ ହିଚାଇକିଂ କରୁଛି ଆଜି ପୁରୀ ଆସିବା ପାଇଁ ଆଣ୍ଡ ଏଇଟା ହେଉଛି ଆଜିର 5 number lift. Thank you so much ଭାଇ, ବହୁତ ବହୁତ ଧନ୍ୟବାଦ, thank you so much. ଭାଇଙ୍କ ଗାଡ଼ିରେ ବସି କିଛି ବାଟ ଆସିଲା ପରେ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ପୁରୀର 18 ନଳା ପାଖରେ। ତ ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି, ତ ଦେଖିଦିଅନ୍ତୁ, ଆସି ପହଞ୍ଚି ଯାଇଛି 18 ନଳା ଆଣ୍ଡ 18ଟା ନଳା ମଧ୍ୟ ଏଇଠି ଅଛି। ଯଦି ଆପଣ କାଉଣ୍ଟ କରିବେ, ଦେନ୍ ଆପଣ ଭିଡ଼ିଓକୁ ପଜ୍ କରି କାଉଣ୍ଟ ମଧ୍ୟ କରିପାରିବେ। ଆଣ୍ଡ ଏପଟ ସାଇଡ଼୍ର ଭ୍ୟୁଟା କିଛି ଆପଣଙ୍କୁ ଏଇଭଳିଆ ଦେଖିବା ପାଇଁ ମିଳିବ। ସେପଟ ସାଇଡ଼୍ରେ ମଧ୍ୟ ବହୁତ ହି ସୁନ୍ଦର ଭ୍ୟୁ ଅଛି ଦେଖିବା ପାଇଁ। ଆଣ୍ଡ ଏପଟ ସାଇଡ଼୍ ଗଲେ ଆମେ ଯିବା ମନ୍ଦିର ପାଖକୁ। ଏଇଠୁ ମନ୍ଦିର ଡିଷ୍ଟାନ୍ସ ହେଉଛି ମାତ୍ର ଆଉ 1ରୁ 1.5 କିଲୋମିଟର। ଆଣ୍ଡ ଏତେ ଜଲ୍ଦି ଆମେ ଆସି ପହଞ୍ଚିବା ଏକ୍ସପେକ୍ଟ ନଥିଲା, ବଟ୍ ଠାକୁରଙ୍କ ଦୟାରୁ ଲାଗିଲା ଡୋରି, ଆସିଲି ପୁରୀ। ମୁଁ ଆଜି ହିଁ ଆସିଲି। ଚାଲ, ନାଇସ୍ ଟୁ ମିଟ୍ you. ଆଉ ଭଲ? ଏଇ ଯାଉଛି ମନ୍ଦିର ପାଖକୁ।
ମନ୍ଦିର।
ଭଲ ଲାଗୁଛି ଟ୍ରାଭେଲିଂ।
ଯାହା ହଉ, ଧନ୍ୟବାଦ। ହଁ, ବିଲକୁଲ ଭାଇ, ସେଲ୍ଫି କ'ଣ, ଭିଡ଼ିଓ ବନେଇଦେବା, କିଛି ଅସୁବିଧା ନାହିଁ। ଭାଇ ଦେଖାଗଲେ ବହୁତ ବଡ଼ କଥା।
ଭାଇ, ଆଜି ଏବେ କୁଆଡ଼େ ଚାଲିଛି?
ଆକ୍ଚୁଆଲି ମୁଁ ଏବେ ହିଁ ଆସିଲି ପୁରୀ। କାଲି ଆସିଲି ଭୁବନେଶ୍ୱର। ମୋର ପ୍ଲାନ୍ ଥିଲା ଜଗନ୍ନାଥଙ୍କ ଧାମ ଦର୍ଶନ କରିବା ପାଇଁ, କିନ୍ତୁ କାଲି ଟିକେ ଲେଟ୍ ହେଇଗଲା, ପହଞ୍ଚି ପାରିନଥିଲି। କିନ୍ତୁ ଆଜି ଦର୍ଶନ ହେବ। ଲାଗିଲା ଡୋରି, ଚାଲିଲି ପୁରୀ। ଆଉ ଭାଇ, ଭଲ?
ବଢ଼ିଆ।
ହଁ, ବିଲକୁଲ ଭାଇ, ଏବେ ହିଁ ଆସିଲି। ଚାଲ, ଜୟ ଜଗନ୍ନାଥ।
ବସ, ଯିବ।
ମନ୍ଦିର ଆଡ଼େ ଯାଉଛ କି?
ହଁ, ମୁଁ ଯିବା ଜିଓ।
ଆରେ ଭାଇ ବାह, ବହୁତ ବଢିଆ। ଆଣ୍ଡ ରାସ୍ତାରେ ଯିବା ରାସ୍ତାରେ ତ ବହୁତ ସାରା ଭାଇମାନେ ଦେଖାଉଛନ୍ତି। ଆଣ୍ଡ ଫାଇନାଲି ଭାଇଙ୍କ ସହିତ ବି ଦେଖାଗଲା। ଭାଇ, ଆପଣଙ୍କ ନାଁଟା?
ବିଶ୍ୱଜିତ।
ବିଶ୍ୱଜିତ ଭାଇ। ଭାଇ ଯାଉଛନ୍ତି ମନ୍ଦିର ରୁଟ୍ରେ, ମୋତେ ସେ ଛାଡ଼ି ଦେଉଛନ୍ତି। Thank you ଭାଇ। ଏଇଟା ହେଉଛି ଆଜିର 6 କି 7 number lift. Thank you, thank you.
ଭଲ ଲାଗିଲା।
ଭାଇ, ବହୁତ ବହୁତ ଧନ୍ୟବାଦ। Thank you so much, ମନ୍ଦିର ପାଖକୁ ଆସିକି ଛାଡ଼ିଥିବାରୁ। Thank you so much. Finally ଗୋଟେ 35 ଘଣ୍ଟାର ଜେନେରାଲ ଡବାରେ ସଫର କଲା ପରେ, ଗୋଟେ 60 କିଲୋମିଟର ହିଚହାଇକିଂ କଲା ପରେ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ଜଗନ୍ନାଥ ଧାମ ପୁରୀରେ। ଆଣ୍ଡ ମୋତେ ଆଜି ବହୁତ ଖୁସି ବି ଲାଗୁଛି, କାହିଁକିନା ଆପଣ ଦେଖିଥିବେ ଦିଲ୍ଲୀ କେଉଁଠି, ପୁରୀ ଜଗନ୍ନାଥ ଧାମ କେଉଁଠି, କେତେ ଦୂର, ଆଣ୍ଡ ମୁଁ କେତେ ଦୂରରେ ମଧ୍ୟ ଥିଲି। ମୋର ନା ପ୍ଲାନ୍ ଥିଲା ମନ୍ଦିର ଆସିବା ପାଇଁ, ନା ମୋର ପ୍ଲାନ୍ ଥିଲା ପୁରୀ ଆସିବା ପାଇଁ, ନା ମୋର ପ୍ଲାନ୍ ଥିଲା ଓଡ଼ିଶା ଆସିବା ପାଇଁ। କିନ୍ତୁ ହଠାତ୍ ମୋ ମାଇଣ୍ଡ ଡିଷ୍ଟର୍ବ ହେଇଗଲା, କେ ଜାଣି କାହିଁକି। ତ ମୋତେ ଆଉ କେଉଁଠି ଟ୍ରାଭେଲିଂ କରିବା ପାଇଁ ଇଚ୍ଛା ହିଁ ହେଲାନି, ଟୋଟାଲି ଭଲ ହିଁ ଲାଗିଲାନି। ମୋର ପ୍ଲାନ୍ ଥିଲା କି ଦିଲ୍ଲୀରୁ ମଥୁରା, ବୃନ୍ଦାବନ ସେପଟ ସାଇଡ଼କୁ ଯିବା ପାଇଁ, କିନ୍ତୁ ଦେଖନ୍ତୁ ଜଗାର ଡୋରି ଲାଗିଲା, ସିଧା ମୁଁ ଆସିଗଲି ପୁରୀ। ନା କୌଣସି ପ୍ଲାନ୍ ଥିଲା, ନା ଟିକେଟ୍ ଥିଲା, ନା କ'ଣ କିଛି ନଥିଲା। ତାପରେ ବି ଇଚ୍ଛା ହେଲା, ମୁଁ କହିଲି ନାହିଁ, ମୋତେ ଯିବାର ଅଛି। ତ ସେଇଠି ଦିଲ୍ଲୀରେ ଯେତେବେଳେ ମୁଁ ଷ୍ଟେସନ ପାଖରେ ଥିଲି, ମୋ ମାଇଣ୍ଡ ବହୁତ ଡିଷ୍ଟର୍ବ ଥିଲା। କିନ୍ତୁ ଏଇଠି ଯେତେବେଳେ ମୁଁ ଏବେ ପୁରୀରେ ଆସି ପହଞ୍ଚିଲି, ତ ଭାଇ ମାନେ ଏତେ ଶାନ୍ତି ଲାଗୁଛି, ମାଇଣ୍ଡ ବହୁତ ହି ମାନେ କହିବା ପାଇଁ ଗଲେ ବହୁତ ଶାନ୍ତି ହେଇଯାଇଛି। ତ ଜଗନ୍ନାଥଙ୍କ ଡୋରି ଲାଗିଲା ସତରେ ଭାଇ। ମୋର ପ୍ଲାନ୍ ହିଁ ନଥିଲା, କିନ୍ତୁ ମହାପ୍ରଭୁଙ୍କ ଡାକରା ଯେହେତୁ ଆସିଛି, ତାକୁ ମୁଁ ଆଉ ରୋକି ବି ପାରିଲିନି। କାଲି ରାତିରେ ଆପଣ ଦେଖିଥିବେ, ରାତି 3ଟା ବେଳେ ମୁଁ ଆସି ପହଞ୍ଚିଲି ଭୁବନେଶ୍ୱର ଷ୍ଟେସନରେ। ରାତି ଅନିଦ୍ରା, ନା ଟ୍ରେନରେ ଶୋଇଛି ଭଲସେ, ନା ଖାଇଛି ଭଲସେ, ନା କ'ଣ। ତାପରେ ବି ଭୁବନେଶ୍ୱର ଆସିଲା ପରେ 2-3 ଘଣ୍ଟା ରେଷ୍ଟ ନେଲି। ମୁଁ କହିଲି ନାହିଁ, ମହାପ୍ରଭୁଙ୍କ ଡାକରା ଆସିଛି, ଜଗନ୍ନାଥ ଧାମ ଯିବା ଦରକାର। ତ ସେଇଥିପାଇଁ ପୁଣି ଥରେ ରେଡ଼ି ହେଇଗଲି, ମୋର ବଡ଼ ବ୍ୟାଗ୍କୁ ରଖିଦେଲି, ଛୋଟ ବ୍ୟାଗ୍କୁ ଧରି ମୁଁ କହିଲି ନାହିଁ, ମୋତେ ଯିବାର ଅଛି। ତ ସେଇଥିପାଇଁ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏଇ ଜାଗାରେ। ଆଣ୍ଡ ଆମେ ଏବେ ଯିବା ଠାକୁରଙ୍କ ଦର୍ଶନ କରିବା ପାଇଁ। ଦର୍ଶନ କରିବା ପୂର୍ବରୁ ଆମ ପାଖରେ ଯାହା କ୍ୟାମେରା ଅଛି, ଇଲେକ୍ଟ୍ରୋନିକ୍ ଆଇଟମ୍ସ ଅଛି, ବ୍ୟାଗ୍ ଯାହା ଅଛି, ସେସବୁ ଆମେ ଲକର୍ ରୁମ୍ରେ ରଖିଦେବା। ଯଦି ଆପଣମାନେ ମଧ୍ୟ ଆସୁଛନ୍ତି ଆଣ୍ଡ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ତାହେଲେ କେମିତି ଫ୍ରିରେ ଆପଣଙ୍କର ଲକର୍ ରୁମ୍ରେ ଆପଣଙ୍କର ମୋବାଇଲ ହେଉ କିମ୍ବା ଫୋନ୍ ହେଉ, ଯାହା କିଛି ସେସବୁ ଅଛି, ସେସବୁ ଆପଣ କେମିତି ରଖିପାରିବେ, ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତା ସହିତ ଆପଣଙ୍କୁ ମଧ୍ୟ କିଛି ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଉଛି। ତ ପ୍ରଥମେ ଆପଣ ଦେଖିଦିଅନ୍ତୁ, ଏଇସବୁ ହେଉଛି ମନ୍ଦିରକୁ ଦର୍ଶନ କରିବା ପାଇଁ ଯେଉଁ ଲେନ୍ ଗୁଡ଼ା ଅଛି। ବର୍ତ୍ତମାନ ଟିକେ ଫାଙ୍କା ହେଇ ଆସିଲାଣି। ଆଣ୍ଡ ବହୁତ ସାରା ଏଇଠି ମଧ୍ୟ ଆପଣଙ୍କୁ ବହୁତ ସାରା ଏମିତି ଏଜେନ୍ସି ମିଳିଯିବ, ଯେଉଁମାନେ ଆପଣଙ୍କୁ କହିବେ କି ଆପଣଙ୍କୁ ଡାଇରେକ୍ଟ ଏଣ୍ଟ୍ରି କରିଦେବୁ, ଚାଲନ୍ତୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ସେମାନେ କିଛି ପଇସା ନେଇକି ଆପଣଙ୍କୁ ଏଣ୍ଟର କରାଇ ଦେଉଛନ୍ତି। ତ ସେଇଥିପାଇଁ ଯଦି ଆପଣ ଚାହିଁବେ ଭିଆଇପି ପାସ୍ କରିକିରି ଯଦି ଯିବା ପାଇଁ, ଦେନ୍ କିଛି ଏଜେନ୍ସି ଆପଣଙ୍କୁ ଏଇ ରୋଡ଼ ଉପରେ ହିଁ ମିଳିଯିବ, ଯେମିତି ମୋତେ ମିଳିଥିଲେ। ତ ଯଦି ଆପଣ ଚାହିଁବେ କି ନର୍ମାଲ ଦର୍ଶନ କରିବା ପାଇଁ, ଦେନ୍ ଆପଣ ଆପଣଙ୍କର ଲଗେଜକୁ ରଖିସାରିବା ପରେ ଏଇ ଯେଉଁ ଲାଇନ୍ ଗୁଡ଼ା ଦେଖୁଛନ୍ତି, ଏଇ ଲାଇନ୍ରେ ଯାଇକରି ଆପଣ ଠାକୁରଙ୍କ ଦର୍ଶନ କରିପାରିବେ। ତ ଚାଲନ୍ତୁ, ଏଇ ଯେଉଁ ମନ୍ଦିରର ସାମ୍ନାରେ ହିଁ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଲେଖା ହେଇଛି ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ପୁରୀ। ତ ଏଇ ସାଇଡ଼୍ରେ ଯଦି ଆପଣ ଯିବେ, ସେଠି ଲେଖା ହେଇଛି ନିଷ୍କୁଳ ଜୋତା ଷ୍ଟାଣ୍ଡ ରାସ୍ତା। ଠିକ୍ ଅଛି, ତ ଚାଲନ୍ତୁ ଆମେ ଯିବା way to free shoe stand, ଯେଉଁଠିକି ଆପଣଙ୍କର ଜୋତା ରଖିପାରିବେ, ଫୋନ୍, କ୍ୟାମେରା, ଲଗେଜ ଯାହା କିଛି ଅଛି, ସେସବୁ ଆପଣମାନେ କେମିତି ରଖିପାରିବେ, ମୁଁ ସେଟା ବି ଆପଣଙ୍କୁ ଦେଖାଇ ଦେଉଛି। ଦର୍ଶନ ଲେନ୍ ପାଖରୁ କିଛି ବାଟ ଚାଲି ଚାଲି ଆସିଲା ପରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଫ୍ରି ଲଗେଜ କାଉଣ୍ଟର। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଠି ଲେଖନ୍ତୁ, ଲେଖା ବି ହେଇଛି ଫେରସ୍ତ ପାଇବା ସ୍ଥାନ, ମାନେ ରିଟର୍ନ କାଉଣ୍ଟର ଏଇଟା ହେଉଛି, ଯେଉଁଥିରେ କି ଚାରିଟା କାଉଣ୍ଟର ଅଛି, ଯେଉଁପଟେ କି ଆପଣ ରିଟର୍ନ ପାଇବେ। ଆଣ୍ଡ ଡିପୋଜିଟ୍ କାଉଣ୍ଟରଟା କେଉଁଟା ଅଛି, ସେଇଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଠିକି ଆପଣ ଫ୍ରିରେ ଆପଣଙ୍କର ଲଗେଜ, ଫୋନ୍, କ୍ୟାମେରା, ଜୋତା ସବୁକିଛି ରଖିପାରିବେ।
ତ ଏପଟ ସାଇଡ଼୍ ମୁଁ ଦେଖାଇ ଦେଉଛି, ଦେଖନ୍ତୁ ତିନିଟା କାଉଣ୍ଟର ଅଛି, ଆଉ ଗୋଟେ, ଦୁଇଟା, ତିନିଟା, ଆଣ୍ଡ ବହୁତ ସାରା ଲୋକମାନେ ମଧ୍ୟ ସବୁ ଅଛନ୍ତି ଡିପୋଜିଟ୍ କରିବା ପାଇଁ। ତ ଆପଣମାନେ ଆସିକିରି ଏଇ ଜାଗାରେ ଆପଣ ନିଜ ନିଜର ସାମାନକୁ ଏଇଠି ଡିପୋଜିଟ୍ କରିପାରିବେ। ଆମେ ମଧ୍ୟ ସେଠି କିଛି ସମୟ ଲାଇନ୍ରେ ଲାଗିବା ଆଣ୍ଡ ଆମର ଯାହା କିଛି ସାମାନ ଅଛି, ଫୋନ୍, କ୍ୟାମେରା, ଗେଜେଟ୍ ଯାହା କିଛି ଅଛି, ସେସବୁ ବ୍ୟାଗ୍ରେ ରଖି ଆମେ ମଧ୍ୟ ଡିପୋଜିଟ୍ କାଉଣ୍ଟରରେ ଦେଇଦେବା। ତାପରେ ଯିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମୁଁ ଏବେ ଯାଇଥିଲି ବର୍ତ୍ତମାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ଆଣ୍ଡ ବହୁତ ହି କମ୍ ସମୟ ଭିତରେ, 2ରୁ 3 ଘଣ୍ଟା ଭିତରେ ମୋର ଠାକୁରଙ୍କ ଦର୍ଶନ ହେଇଗଲା। ଆଣ୍ଡ ଠାକୁରଙ୍କ ଦର୍ଶନ ସାରି ଯେତେବେଳେ ମୁଁ ବାହାରକୁ ଆସିଥିଲି, ମୁଁ ଯାଇଥିଲି ଆନନ୍ଦ ବଜାର ଭିତରକୁ ଆଣ୍ଡ ଆନନ୍ଦ ବଜାର ଭିତରକୁ ଯାଇକରି ଅଭଡ଼ା ମହାପ୍ରସାଦ ମଧ୍ୟ ଖାଇଦେଲି। ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ଶାନ୍ତି ଲାଗିଲା। ଯେତେବେଳେ ମନ୍ଦିରକୁ ଠାକୁରଙ୍କ ଦର୍ଶନ କଲି, ମନ ପ୍ରାଣ ସବୁ କିଛି ଶାନ୍ତି ହେଇଗଲା। ମାଇଣ୍ଡରେ ଯେତେ କିଛି ମାନେ ମାଇଣ୍ଡ ଡିଷ୍ଟର୍ବ ଥିଲା, ମୁଁ ଆପଣଙ୍କୁ କହୁଥିଲି, କିନ୍ତୁ ଯେତେବେଳେ ପୁରୀ ଆସିଲି, ଯେତେବେଳେ ଠାକୁରଙ୍କ ଦର୍ଶନ କରିବା ପାଇଁ ଗଲି, ସେତେବେଳେ ସବୁ କିଛି ମାଇଣ୍ଡ ପୁରା ରିଲାକ୍ସ, ବହୁତ ହି ଖୁସି ଲାଗିଲା। ମାନେ ଏବେ ତ ମୋତେ ଲାଗୁଛି କି ଚାଲ ଆଉଥରେ କାଲିଠାରୁ ପୁଣି ଥରେ ଆମ ଟ୍ରିପ୍କୁ ଆମେ ଷ୍ଟାର୍ଟ କରିଦେବା। ଆଉ ଗୋଟେ କଥା କହିବି, ଆପଣମାନେ ବି କମେଣ୍ଟସ୍ କରିପାରିବେ କି ବର୍ତ୍ତମାନ ଆମେ କେଉଁ ଟ୍ରିପ୍ଟାକୁ ଷ୍ଟାର୍ଟ କରିବା, କାହିଁକିନା ଆମର ତ 19ଟା ଷ୍ଟେଟ୍ କଭର୍ ହେଇଗଲା। ଆଣ୍ଡ ଯଦି ମୋତେ ଇଚ୍ଛା ହେଲା, ଦେନ୍ ଆମେ କାଲି ମଧ୍ୟ ଆମ ଟ୍ରିପ୍କୁ ଆମେ ଷ୍ଟାର୍ଟ କରିଦେବା। ମୋ ମାଇଣ୍ଡ ଡିଷ୍ଟର୍ବ ଥିଲା, ସେଇଥିପାଇଁ ମୁଁ ଆସିଥିଲି। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯେତେବେଳେ ଦେଖିଲି, ଦର୍ଶନ ଯେତେବେଳେ କଲି, ପୁରୀ ଯେତେବେଳେ ଆସିଲି, ଓଡ଼ିଶାକୁ ଯେତେବେଳେ ଆସିଲି, ପୁଣି ଥରେ ମାଇଣ୍ଡ ରିଲାକ୍ସ ହେଇଯାଇଛି। ପୁଣି ଥରେ ଆମର ଟ୍ରିପ୍ ଷ୍ଟାର୍ଟ କରିବା ପାଇଁ ଆମେ ରେଡ଼ି ହେଇଯାଇଛନ୍ତି। ବାସ୍, ଆମେ ଆମ ଟ୍ରିପ୍କୁ ଷ୍ଟାର୍ଟ କରିବା। ଆଣ୍ଡ ଏବେ ତ ମୁଁ ଠାକୁରଙ୍କ ଦର୍ଶନ ସାରି ଜଷ୍ଟ ବାହାରକୁ ଆସିଲି। ଟାଇମ୍ ମଧ୍ୟ ହେଇଗଲାଣି 9:30। କିନ୍ତୁ ଭାଇ, ମୋର ଫୋନ୍ରେ ଚାର୍ଜ ଅଛି ମାତ୍ର 2% ଆଣ୍ଡ ମୋର ଯେଉଁ ପାୱାର ବ୍ୟାଙ୍କଟା ଥିଲା, ସେଇଟା ମଧ୍ୟ ଚାର୍ଜ ସରିଯାଇଛି। ରାତିରେ ଯେହେତୁ ଅନିଦ୍ରା ଆସିଥିଲି, ରୁମ୍ରେ ଆଉ ମୁଁ ଚାର୍ଜ ବି କରିନଥିଲି, ହେଲେ ତ ମୋର ଫୋନ୍ଟାକୁ ମଧ୍ୟ ଟିକେ ଚାର୍ଜିଂ କରିବାର ଅଛି। ଆଣ୍ଡ ଆପଣ ଜାଣିଛନ୍ତି, ମୁଁ ଏବେ ଆସିଛି ହେରି ମୋର ଗୋଟେ ସିଙ୍ଗଲ ବ୍ୟାଗ୍କୁ ଧରିକିରି। ମୋ ପାଖରେ ପ୍ରପର୍ ବର୍ତ୍ତମାନ କିଟ୍ ନାହିଁ, କ୍ୟାମ୍ପିଂ ଗିୟର୍ସ ନାହିଁ, କିଛି ନାହିଁ। ବଟ୍ ମୋତେ ଆଜି ପୁରୀରେ ହିଁ ଷ୍ଟେ କରିବାର ଅଛି, ତା ବି ପୁଣି ଫ୍ରିରେ। ତ ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, କେମିତି କ'ଣ ଆମେ ଷ୍ଟେ କରୁଛନ୍ତି, କେଉଁଠି ରହୁଛନ୍ତି, କ'ଣ ନାହିଁ। ତା ପୂର୍ବରୁ ଆଉ ଗୋଟେ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇଦେଉଛି। ମୁଁ ଯେତେବେଳେ ଯାଇଥିଲି ଲକର୍ ରୁମ୍କୁ, ଆପଣ ଦେଖିଥିବେ ଲକର୍ ରୁମ୍ରେ ମୁଁ ଆପଣଙ୍କୁ କହିଲି କି ଫ୍ରି ସୁବିଧା ଅଛି। ତ ସେଇ ଲକର୍ କାଉଣ୍ଟରରେ ଆପଣ ନିଜର ଜୋତାକୁ ରଖିପାରିବେ, ତା ସହିତ ଆପଣଙ୍କର ଫୋନ୍ କ୍ୟାମେରାକୁ ହିଁ ରଖିପାରିବେ। କିନ୍ତୁ ଆପଣଙ୍କ ପାଖରେ ଯେଉଁ ମାନେ ବ୍ୟାଗ୍ ଥିବ, ସେଇ ବ୍ୟାଗ୍କୁ ସେଠି ରଖିପାରିବେ ନାହିଁ। ମୁଁ କହିଲି କ'ଣ ପାଇଁ? କହିଲେ ଏଠି ଏଲାଉଡ଼ ନାହିଁ, ସେଠି ଲେଖା ବି ହେଇଛି କି ଆପଣଙ୍କର ସୁ ଆଉ ମୋବାଇଲରେ ହିଁ ରଖିପାରିବେ। ମୁଁ କହିଲି ଭାଇ, ଏ କି କଥା ହେଲା? ତାପରେ କ'ଣ କଲି, ସେ ମୋତେ କହିଲେ କି ତୁମେ ଗୋଟେ କାମ କର, ସାଇଡ଼୍ରେ ପ୍ରାଇଭେଟ୍ ସବୁ ଦୋକାନ ଅଛି, ପ୍ରାଇଭେଟ୍ ସବୁ ସପ୍ ଅଛି, ଯେଉଁ କ୍ଲକ୍ ରୁମ୍, ତୁମେ ସେଇଠି ରଖିଦିଅ। ମୁଁ କହିଲି ହଉ ଠିକ୍ ଅଛି। ତ ମୁଁ ଯେତେବେଳେ ପ୍ରାଇଭେଟ୍ ସେଇଠି ଗଲି, ମୋର ପର୍ ବ୍ୟାଗ୍ ସେମାନେ 30 ଟଙ୍କା ନେଲେ, ରଖିଦେଲେ। ତ କ'ଣ କହିବି ଭାଇ, ତ ସେଇଠି ମୋତେ 30 ଟଙ୍କା ପେ କରିବା ପାଇଁ ପଡ଼ିଲା। ଯଦି ଆମର ଏଇଠି ଯଦି ଲକର୍ର ମଧ୍ୟ ସୁବିଧାଟା ରହିଥାନ୍ତା, ଦେନ୍ ଆହୁରି ବଢ଼ିଆ ହେଇଥାନ୍ତା। ବଟ୍ ସେସବୁ ବିଷୟରେ ମୁଁ ଏବେ ବେଶୀ କିଛି କହିବା ପାଇଁ ଚାହୁଁନି, କାହିଁକିନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଦେଲି, ସେଇଟା ମୋ ପାଇଁ ବହୁତ ହି ବଡ଼ କଥା। ଆଣ୍ଡ ଆପଣମାନେ ମଧ୍ୟ ସାଇଡ଼୍ରେ ତ ଦେଖିପାରୁଥିବେ ପତିତ ପାବନ ବାନା କେମିତି ଦେଖାଯାଉଛି, ବହୁତ ହି ବଢ଼ିଆ ଲାଗିଲା। ଚାଲନ୍ତୁ, ବର୍ତ୍ତମାନ ଆମେ ଠାକୁରଙ୍କୁ ତ ଦର୍ଶନ କରିଦେଇଛନ୍ତି, ଏବେ ଆମେ ଟିକେ ଏଇ ପୁରୀର ଟିକେ ସାଇଟ୍ ସିନ୍ କରି ଆମର ରାତିରେ ରହିବା ପାଇଁ ଆଣ୍ଡ ଖାଇବା ପାଇଁ ତ ବନ୍ଦୋବସ୍ତ ହେଇଗଲା, କାହିଁକିନା ଆମେ ମହାପ୍ରଭୁ ଯେତେବେଳେ ଆମେ ଭିତରକୁ ଯାଇଥିଲେ, ସେଠି ଆମେ ମହାପ୍ରସାଦ ଖାଇ ଦେଇଥିଲେ। ତ ବାକି ଆମକୁ ରହିବା ପାଇଁ ଟିକେ ବନ୍ଦୋବସ୍ତ କରିବାର ଅଛି, ତା ସହିତ ପୁରୀରେ ଟିକେ ସାଇଟ୍ ସିନ୍ ମଧ୍ୟ କରିବାର ଅଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିସାରିବା ପରେ ମନ୍ଦିରର ସାମ୍ନାରେ ହିଁ ଆପଣଙ୍କୁ ଗୋଟେ ରାସ୍ତା ଦେଖିବା ପାଇଁ ମିଳିଯିବ, ଯେଉଁଟାକି ଦୋଳମୁଣ୍ଡେଇ ରାସ୍ତାରେ ଯାଉଛି। ଆଣ୍ଡ ଯିବା ରାସ୍ତାରେ ଆପଣଙ୍କୁ ବହୁତ ସାରା ସବୁ ସପ୍ ଦେଖିବା ପାଇଁ ମିଳିଯିବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ଏଇଠି ସବୁ ବହୁତ ସାରା ଖଜା, ଆଉ ଯେଉଁଟାକି ଆମର ପୁରୀର ଫେମସ୍, ତ ଖଜା, ଫେଣା ସବୁ ବହୁତ ସାରା ପ୍ରକାରର ଭେରାଇଟିର ମିଠା ସବୁ ଆପଣଙ୍କୁ ଏଇ ରାସ୍ତାରେ ଦେଖିବା ପାଇଁ ମିଳିଯିବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଦେଖିଦିଅନ୍ତୁ। ଏଇ ଯେଉଁ ଗଳିଟା ଅଛି, ଏଇ ଗଳିକୁ ଆପଣମାନେ ନିହାତି ଭାବରେ ଭିଜିଟ୍ କରନ୍ତୁ, ତାକି ଏଠିକାର ଯେଉଁ ଲୋକାଲ୍ କଲଚରାଲ୍ ଫୁଡ଼୍ ଅଛି, କଲଚରାଲ୍ ମିଠା ଅଛି, ସେଇ ସବୁ ମଧ୍ୟ ଆପଣମାନେ ଟେଷ୍ଟ କରିପାରିବେ, ଦେଖିପାରିବେ, କିଣି ମଧ୍ୟ ପାରିବେ। ଦେଖନ୍ତୁ, ସବୁ ଦୋକାନରେ ଆପଣଙ୍କୁ ଖଜା ଆଣ୍ଡ ବିଭିନ୍ନ ପ୍ରକାରର ସବୁ ମିଠା ଦେଖିବା ପାଇଁ ମିଳିଯିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଏବେ ଅଛି ବର୍ତ୍ତମାନ ପୁରୀର ଦୋଳମଣ୍ଡପ ସାହିରେ ଆଣ୍ଡ ଆପଣମାନେ ଦେଖିପାରୁଥିବେ ମୋ ସାଇଡ଼୍ରେ ଗୋଟେ ମିଠା ଦୋକାନ ଅଛି, ଯେଉଁଥିରେ କି ପୁରୀର ଫେମସ୍ ଖଜା ସବୁ ବିକା ହେଉଛି। ତ ଭାଇ, କେତେ ଟଙ୍କା କ'ଣ ପ୍ରାଇସ୍ ରହୁଛି? 220। ଷ୍ଟାର୍ଟିଂଟା କେତେ ଟଙ୍କା ରହୁଛି? 160ରୁ। ତ ଏଇଠି ଆପଣଙ୍କୁ 160ରୁ ଆରମ୍ଭ କରିକି 220 ଟଙ୍କା ପର୍ଯ୍ୟନ୍ତ ସବୁ ମିଠା ମିଳିଯିବ। ଆପଣମାନେ ଯଦି ଆସୁଛନ୍ତି ପୁରୀ, ଦେନ୍ ନିହାତି ଭାବରେ ଖଜା ଟ୍ରାଏ କରନ୍ତୁ, ଯେଉଁଟାକି ପୁରୀର ପୁରା କଲଚରାଲ ମିଠା ହେଉଛି, ଏଠିକାର ଫେମସ୍। ଆପଣ ଯେକୌଣସି ପୁରୀର ଯେକୌଣସି ମିଠା ଷ୍ଟଲ୍ରେ ଆପଣଙ୍କୁ ଖଜା ମିଳିଯିବ। ପ୍ରାଇସ୍ ହେଉଛି 160ରୁ ଷ୍ଟାର୍ଟିଂ। ଆପଣ ଚାହିଁଲେ, ଯେଉଁମାନେ ବି ପୁରୀ ଆସନ୍ତି, ଗାଁ ଗହଳିର ଲୋକ ତ ସମସ୍ତେ ତ କିଲିଏ, 2 କିଲୋ, 4 କିଲୋ ସବୁ ଧରିକି ଯାଆନ୍ତି। ଆମେ ମଧ୍ୟ ନେଇକି ଯିବା।
ବହୁତ ହି ବଢ଼ିଆ ଟେଷ୍ଟ ଅଛି। ଯଦି ଆପଣ ଆସନ୍ତି ଦେନ୍ ନିହାତି ଭାବରେ ମଷ୍ଟ ଟ୍ରାଏ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶନ ହେଇଗଲାଣି?
ଆଜ୍ଞା, ଦର୍ଶନ କରିସାରିଲୁଣି।
କେତେ ସମୟ ଲାଗିଲା ଦର୍ଶନ ପାଇଁ?
3 ଘଣ୍ଟା ଲାଗିଗଲା, ଏଥିପାଇଁ ଯେ ଲୋକ ସଂଖ୍ୟା ଆଜି ଟିକେ, ଭକ୍ତଙ୍କ ସଂଖ୍ୟା ଟିକେ ଅଧିକ ଥିବାରୁ 3 ଘଣ୍ଟା ଲାଗିଗଲା। ଯାହା ବି ହଉ, ବହୁତ।
କୋଉଠୁ ଆସିଥିଲେ?
ଆମେ ରେମୁଣା ବାଲେଶ୍ୱରରୁ ଆସିଥିଲୁ।
କେମିତି କ'ଣ ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଆମେ ଆସିଛୁ, ମୋ ସ୍ତ୍ରୀ, ଇଏ ହେଉଛନ୍ତି ପୁଅ। ଆଜି ଆଙ୍କର ଜନ୍ମଦିନ।
Okay, happy birthday.
Thank you.
ଏଇ ଜନ୍ମଦିନ ଉପଲକ୍ଷେ ଆସିଥିଲେ ଜଗାକୁ ଦର୍ଶନ କରିବା ପାଇଁ।
ଆଚ୍ଛା, ପୁରୀ ଆଗରୁ କେବେ ଆସିଥିଲେ ନା ଫାର୍ଷ୍ଟ ଟାଇମ୍?
ଏଇ ଆମର ଆଉ ଜଣେ ଭଉଣୀ ଆସିଛନ୍ତି। ଆସିଲ, ଆସିଲ।
ଆଗରୁ ଆସିଛି।
ପୁରୀ ଆଗରୁ କେବେ ଆସିଥିଲେ ନା ଫାର୍ଷ୍ଟ ଟାଇମ୍?
ନା, ଆସିଛି।
ଆଗରୁ ଆସିଥିଲେ।
କିନ୍ତୁ ଆସିବାର ପ୍ରୋଗ୍ରାମ ମୋର ନଥାଏ।
ଓକେ।
ହଠାତ୍, ଯାହାଫଳରେ କି କାଲିକା ଦିନର ମୋର ଆସିବାରି ପ୍ରୋଗ୍ରାମ ନଥିଲା। ହଠାତ୍ କହିଲେ ମା, ପୁଅ, ଝିଅ ସବୁ କହିଲେ, ଚାଲ ଟିକେ ଯିବା, ଜଗା ମାଟିରେ ମାଟି ପକେଇଦେବା।
ହଁ, ଲାଗିଲେ ଯେତେବେଳେ ଡୋରି ଲାଗେ ସେତେବେଳେ ଅଟୋମେଟିକାଲି ସମସ୍ତେ ଆସନ୍ତି।
ହଁ, ନହେଲେ ସେମିତି କିଛି ପ୍ରୋଗ୍ରାମ ନଥିଲା। ଇଏ ଗୋଟେ ଆମର ସାନ ଭଉଣୀ ଆଉ।
ଓକେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମ୍ୟାଡ଼ାମ, କେମିତି ଲାଗିଲା?
ବହୁତ ଭଲ।
Okay sir, thank you. ମନ୍ଦିର ସାଇଡ୍ରେ ବୁଲାବୁଲି କରିବା ଭିତରେ ମୋ ସହିତ ଆସି ପହଞ୍ଚିଛନ୍ତି ଜଣେ ଭାଇ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ ମୋତେ ଲିଫ୍ଟ ବି ଦେଇଥିଲେ ଇଭିନିଂ ବେଳେ ଆଣ୍ଡ ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ କୁଆଡ଼େ ଯିବା?
ସି ବିଚ୍ ଚାଲ।
ବିଚ୍ ରୁଟ୍ରେ ତ ଚାଲ। ବର୍ତ୍ତମାନ ଭାଇଙ୍କ ସହିତ ଭାଇଙ୍କ ଗାଡ଼ିରେ ବସି ଆମେ ଯିବା ବର୍ତ୍ତମାନ ବିଚ୍ ରୁଟ୍ରେ। ଆମେ ଏବେ ଯାଉଛୁ ବର୍ତ୍ତମାନ ପୁରୀର ସମୁଦ୍ର କୂଳ ରାସ୍ତାରେ ଆଣ୍ଡ ରାସ୍ତାଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ଗ୍ରୀନ୍ ଗ୍ରୀନ୍ ସିଟି ଦେଖିବା ପାଇଁ କେତେ ବଢ଼ିଆ ଲାଗୁଛି। ଆଣ୍ଡ ମୋ ସହିତ ଅଛନ୍ତି ଭାଇ, ଭାଇଙ୍କ ସହିତ ମୁଁ ଯାଉଛି। ଭାଇଙ୍କ ସହିତ ଆଜି ଆମେ ଗାଡ଼ିରେ ବୁଲୁଛନ୍ତି। ଭାଇଙ୍କ ବାଇକ୍ରେ ବସିଲା ପରେ ଆମର ପ୍ଲାନ୍ ଥିଲା କି ବିଚ୍ ସାଇଡ଼୍କୁ ଯିବା ପାଇଁ। ତ ସେପଟ ସାଇଡ଼୍ରେ ଯିବା ରାସ୍ତାରେ ମୋତେ ଜଣେ ସାର୍ଙ୍କର କଲ୍ ଆସିଥିଲା। ତ ସେଇଥିପାଇଁ ସାର୍ଙ୍କ ସହିତ ଦେଖା କରିବା ପାଇଁ ମୁଁ ଆଉ ଗୋଟେ ଜାଗାକୁ ଆସି ପହଞ୍ଚିଲି, କାହିଁକିନା ମୁଁ ସାର୍ଙ୍କୁ ଅଲଗା ଟାଇମ୍ ଦେଇଥିଲି, କିନ୍ତୁ ଏମିତିରେ ବି ଟାଇମ୍ ଲେଟ୍ ହେଲାଣି। ଏବେର ଟାଇମ୍ କଥା ଯଦି କହିବା, ମୁଁ ଦେଖାଇ ଦେଉଛି ଟାଇମ୍ ମଧ୍ୟ। ଟାଇମ୍ ହେଲାଣି 10:30। ତ ସେଇଥିପାଇଁ ମୁଁ କହିଲି ଚାଲ ଆମେ ବିଚ୍ ତ ଆମେ କାଲିକି ବି ବୁଲିପାରିବା। ସେଇଥିପାଇଁ ଭାଇ ମୋତେ ପର୍ସନାଲି ଆସିଥିଲେ ଏଇ ଜାଗାକୁ ଛାଡ଼ିଦେବା ପାଇଁ ମଧ୍ୟ। ଭାଇ, thank you so much. ଆପଣଙ୍କର ଏତେ ସାରା ଭଲ ପାଇବା ମିଳୁଛି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଓକେ, ଚାଲ, nice to meet you and safely ଯିବ ଘରକୁ। Okay, thank you. ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ପୁରୀର ଗୋଟେ ବହୁତ ବଡ଼ ହୋଟେଲକୁ, ଯାହାର ନାଁ ହେଉଛି ହୋଟେଲ ନରେନ ପାଲେସ୍। ତ ଏଇଠି ମୋତେ ଜଣେ ସାର୍ଙ୍କ ସହିତ କଥା ହେବାର ଅଛି। ସାର୍ ମୋତେ କଣ୍ଟାକ୍ଟ କରିଥିଲେ। ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ବାହାରେ ବି ଥିଲି, ସେ ମୋତେ ସେତେବେଳେ ବି କଲ୍ କରିଥିଲେ। ଆଣ୍ଡ ଯେତେବେଳେ ବାଇକ୍ ମାନେ ଟ୍ରେନ୍ରେ ବି ବସିଲି, ସେତେବେଳେ ବି ମୋତେ କଥା ହେଇଥିଲେ କି ତୁମେ ଆସିଯାଅ, ମୁଁ ତୁମ ପାଇଁ ରହିବା ଖାଇବା ପାଇଁ ବନ୍ଦୋବସ୍ତ କରିଦେଉଛି। ମୁଁ ସାର୍ଙ୍କ ସହିତ ପର୍ସନାଲି କେବେ ଦେଖା ବି ହେଇନି, ବଟ୍ କଥା ହେଇଛି ବହୁତ ଥର ସାର୍ଙ୍କ ସହିତ ଆଣ୍ଡ ବହୁତ ହି ବଢ଼ିଆ ଲୋକ। ତ ଆଜି ଆମେ ଦେଖା କରିବା ପାଇଁ ମଧ୍ୟ ଟ୍ରାଏ କରିବା, କିନ୍ତୁ ସାର୍ କହିଲେ କି ସିଏ ଅଲରେଡ଼ି ଘରକୁ ପଳେଇ ଗଲେଣି, because ସେ 8:30 ବେଳେ ଘରକୁ ପଳାନ୍ତି। କିନ୍ତୁ ମୋର ମନ୍ଦିର ଦର୍ଶନ କରିକି ଆସିବା ବେଳେ ଲେଟ୍ ହେଇଗଲା। ତ ମୋତେ କହିଥିଲେ କି ତୁମେ ହୋଟେଲ ପାଖକୁ ଆସିଲେ ଫୋନ୍ କର, ଫୋନ୍ କଲେ ମୁଁ ତୁମ ପାଇଁ ସବୁକିଛି ବନ୍ଦୋବସ୍ତ କରିଦେଉଛି। ତ ମୁଁ ଏବେ ସାର୍ଙ୍କୁ ଫୋନ୍ କରୁଛି, ଦେଖିବା ସାର୍ଙ୍କ ସହିତ କଥା ହେବା। ସାର୍ ନମସ୍କାର। ଆଜ୍ଞା ସାର୍, ପହଞ୍ଚିଲି। ଏଇ ଆପଣଙ୍କର ହୋଟେଲ ନରେନ ପାଲେସ୍ ପାଖରେ ସେ ଯେଉଁ ଲୋକେସନଟା ଅଛି। ଆଚ୍ଛା, ଭିତରକୁ ଯିବି? ଆଚ୍ଛା, ହଁ, ରିସେପସନକୁ ଆସିଗଲି। ହଁ, କଥା ହେଇଯାଆନ୍ତୁ ସାର୍ଙ୍କ ସହିତ।
ଆଜ୍ଞା ସାର୍, ଆସିଲେ।
ସାର୍ଙ୍କ ସହିତ କଥା ହେଲା ପରେ ମୁଁ ବର୍ତ୍ତମାନ ଏବେ ହୋଟେଲ ନରେନ ପାଲେସ୍ ଭିତରକୁ ଏଣ୍ଟର କଲି ଆଣ୍ଡ ଏଣ୍ଟର କରିଲା ପରେ ସାର୍ ଅଛନ୍ତି। Sir, thank you so much. ଆପଣଙ୍କ ନାଁଟା sir?
ମୋ ନାଁ Deepak Pradhan.
Okay sir, thank you so much. And ଏଇଟା ହେଉଛି ରିସେପସନ୍ ଏରିଆଟା, ଆପଣ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଚାଲନ୍ତୁ, ଯାହା ହଉ ମୁଁ ଏକ୍ସପେକ୍ଟ ବି କରିନଥିଲି କି ଏଇ ହୋଟେଲକୁ ମୁଁ ଆଜି ଆସିବି, ବଟ୍ ସାର୍ଙ୍କ ତରଫରୁ, ଏଠିକାର ଷ୍ଟାଫ୍ମାନଙ୍କ ତରଫରୁ ମୁଁ ଏବେ ଯାଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କି ମୋ ରୁମ୍ଟା ଦେଖିବା ପାଇଁ କେଉଁ ଭଳିଆ ଅଛି ଆଣ୍ଡ ସାର୍ମାନେ ମୋତେ କେଉଁ ଭଳିଆ ଜାଗାରେ ଷ୍ଟେ କରିବା ପାଇଁ ଦେଉଛନ୍ତି। ଭାଇ, ଲିଟରାଲି ବହୁତ ହି ବଢ଼ିଆ ଆଣ୍ଡ ବହୁତ ହି ବଡ଼ ହୋଟେଲଟା ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣ ସମସ୍ତଙ୍କ ସହିତ ମିଶିକିରି ମୋତେ ବହୁତ ବଢ଼ିଆ ଲାଗିଲା ଆଣ୍ଡ ଏଠିକାର ମାହୋଲ ବି ବହୁତ ହି ବଢ଼ିଆ ଅଛି। ମୁଁ ଏକ୍ସପେକ୍ଟ କରିନଥିଲି କି ଆଜି ମୁଁ ଏଇ ଜାଗାକୁ ଆସିବି ଆଣ୍ଡ ଆପଣଙ୍କ ସହିତ ମିଶିବି। ମୋତେ ବି ବହୁତ ବଢ଼ିଆ ଲାଗିଲା। Thank you sir, thank you so much. Okay sir, thank you. And ଏଇଠିକି ଆସିଲା ପରେ ସାର୍ ମୋ ପାଇଁ ଖାଇବା ପାଇଁ ମଧ୍ୟ ବନ୍ଦୋବସ୍ତ କରିଦେଇଛନ୍ତି। ତ ମୁଁ ଦେଖାଇ ଦେଉଛି, ଦେଖିପାରୁଥିବେ କେତେ ସାରା ସବୁ କ'ଣ କ'ଣ ସବୁ ଦେଇଛନ୍ତି ସାର୍ଙ୍କୁ। ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଆଉ କିଛି ଦିଅନ୍ତୁନି, ବାସ୍ ଏତିକି ଅଛି, ଆଉ କିଛି ଦିଅନ୍ତୁନି, ଆଉ କିଛି ମୋ ପାଇଁ କରନ୍ତୁନି, ବାସ୍ ଯେତିକି ଅଛି ବହୁତ। Thank you so much. ଆଉ କିଛି ଦିଅନ୍ତୁନି ପ୍ଲିଜ୍, ବାସ୍ ବହୁତ ହେଇଗଲା। Thank you. ତ ଦେଖନ୍ତୁ କେତେ ସାରା ଆଇଟମ୍ ମିଳିଯାଉଛି ଖାଇବା ପାଇଁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ମାନେ ଏଠିକାର ଷ୍ଟାଫ୍ ମାନେ ମଧ୍ୟ ବହୁତ ହେଲ୍ପଫୁଲ୍, ବହୁତ ହି ବଢ଼ିଆ ଲାଗିଲା ସମସ୍ତଙ୍କ ସହିତ ମିଶିକି ମଧ୍ୟ। ଭାଇ, ମୁଁ ଏବେ ବର୍ତ୍ତମାନ ରୁମ୍ ଭିତରକୁ ଏଣ୍ଟର କରୁଛି ଆଣ୍ଡ ଆପଣମାନେ ଦେଖିଦିଅନ୍ତୁ କି ରୁମ୍ଟା ଦେଖିବା ପାଇଁ କେତେ ବଢ଼ିଆ ଅଛି, କେତେ ସୁନ୍ଦର ଅଛି।
ସାମ୍ନାରେ ଗୋଟେ ଟିଭି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ସାଇଡ଼୍ରେ ଆପଣଙ୍କୁ ଏସି ଦେଖିବା ପାଇଁ ମିଳିଯିବ, ଫ୍ୟାନ୍ ତ ରହିବ ହିଁ ରହିବ। ଆଣ୍ଡ ଭାଇ, ବହୁତ ହି ବଢ଼ିଆ ଲକ୍ଜରିୟସ୍ ରୁମ୍ ମୋତେ ମିଳିଯାଇଛି ସାର୍ଙ୍କ ତରଫରୁ, ତ ସେଇଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଏଇଭଳିଆ କିଛି ଅଛି, ଆପଣଙ୍କୁ ଆଟାଚ୍ ଟଏଲେଟ୍ ମଧ୍ୟ ମିଳିଯିବ। ଦେଖିପାରୁଥିବେ କେତେ କ୍ଲିନ୍ ଅଛି। ଭାଇ, ବହୁତ ହି ବଢ଼ିଆ। ଏକ୍ସପେକ୍ଟ ନଥିଲା କି ପୁରୀ ଆସିକିରି ବିନା ପଇସାରେ ଟ୍ରାଭେଲିଂ କରିବା, ରହିବା, ଖାଇବା ସବୁ କିଛିର ବନ୍ଦୋବସ୍ତ ଫ୍ରିରେ ହେଇଯିବ, ଏକ୍ସପେକ୍ଟ ନଥିଲା। ବଟ୍ ଆପଣମାନଙ୍କର ଭଲ ପାଇବା ପାଇଁ, ସାର୍ଙ୍କର ସପୋର୍ଟ ପାଇଁ, ଏଠିକାର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ସେମାନଙ୍କର ସପୋର୍ଟ ପାଇଁ ସବୁକିଛି ପସିବୁଲ୍ ହେଇପାରିଲା। ତ ମୁଁ ଆପଣ ସମସ୍ତଙ୍କୁ ସଜେଷ୍ଟ କରିବି, ଯଦି ଆପଣମାନେ ପୁରୀ ଆସୁଛନ୍ତି ଦେନ୍ ନିହାତି ଭାବରେ ହୋଟେଲ ନମନକୁ ଭିଜିଟ୍ କରନ୍ତୁ ଗୋଟେ ବହୁତ ହି ସୁନ୍ଦର ଷ୍ଟେ ପାଇଁ, କାହିଁକିନା ଏଠିକାର ଖାଇବାଠୁ ନେଇକି ରହିବା ଭାଇ ଏତେ ଲକ୍ଜରିୟସ୍, ଏତେ ବଢ଼ିଆ। ମାନେ ମୁଁ ଏଠି ରହୁଛି ବୋଲି କହୁନି, ବଟ୍ ଏଠିକାର ଷ୍ଟାଫ୍ ମାନେ ନା ଭାଇ ଏତେ ଫ୍ରେଣ୍ଡଲି, ଭାଇ ବହୁତ ହି ବଢ଼ିଆ ହସ୍ପିଟାଲ, ବହୁତ ବଢ଼ିଆ ଲୋକ ସମସ୍ତେ। ଲିଟରାଲି ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଆପଣମାନଙ୍କୁ ତ ଦେଖେଇଲି କି ପୁରୀର ବ୍ଲଗ୍ଟା କେମିତି କ'ଣ ଥିଲା, ବଟ୍ ମୁଁ ଏକ୍ସପେକ୍ଟ କରିନଥିଲି କି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଆଜି ହେବ କରିବି ବୋଲି, କାହିଁକିନା ମୋର ପ୍ଲାନିଂ ନଥିଲା ହିଁ ଆସିବା ପାଇଁ। ବଟ୍ ଲାଗିଲା ଡୋରି, ଆସିଲି ପୁରୀ, ଠାକୁରଙ୍କ ଦର୍ଶନ କଲି। ଦର୍ଶନ କରିସାରିବା ପରେ ରହିବା ଖାଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେଇଥାନ୍ତା। ମୁଁ ଭାବୁଥିଲି କି ମୁଁ କ୍ୟାମ୍ପ ତ ଆଣିନି, ରହିବି କେମିତି, ଖାଇବା କେମିତି, ବଟ୍ ସବୁ ସେଇ ଉପରବାଲା ଆମ ପାଇଁ ରହିବା ଖାଇବା ପାଇଁ ମଧ୍ୟ ବନ୍ଦୋବସ୍ତ କରିଦେଇଛନ୍ତି। ତ ସେଇଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଠାକୁରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆଜି ଯାହା ଆମେ ଅଛନ୍ତି because of ଆପଣମାନେ, ଆପଣମାନଙ୍କର ଭଲ ପାଇବା ପାଇଁ, ଲୋକମାନଙ୍କର ସପୋର୍ଟ ପାଇଁ ଏଇସବୁ ପସିବୁଲ୍ ହେଇପାରୁଛି। ତ ସ୍ପେଶିଆଲ୍ thanks two sir, ଯିଏକି ମୋତେ ଏଇଠି ଷ୍ଟେ କରିବା ପାଇଁ ଦେଲେ, ଯେଉଁମାନେ କି ବହୁତ ହି ସୁନ୍ଦର ଖାଇବା ସହିତ ଫ୍ରେଣ୍ଡଲି ମୋ ସହିତ କଥା ହେଲେ, ଏତେ ସାରା ଭଲ ପାଇବା ଦେଲେ। ତ ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି କରୁଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।